ଦର୍ଶକ ବନ୍ଧୁ, ଅଳିଆ ଆବର୍ଜନା ଗୁଡ଼ିକୁ ନେଇ ଏବେ ବିଶ୍ୱବ୍ୟାପୀ ଏକ ବିରାଟ ଚିନ୍ତାର ବିଷୟ ପାଲଟିଛି। ପୃଥିବୀର ବିଭିନ୍ନ ବିକଶିତ ଦେଶମାନେ ବି ଏପରି ଏକ ଜଟିଳ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଗୁଡ଼ିକୁ କିପରି ଭାବେ ରିସାଇକେଲ କରାଯିବ? ପରିବେଶ ପ୍ରତି କ'ଣ ରହିଛି ଏହାର କ୍ଷତି? କିପରି ଭାବେ ଏହାକୁ ଉପଯୋଗ କରାଯିବ? ଏହା ସମସ୍ତଙ୍କର ଚିନ୍ତା। କିନ୍ତୁ ଏଭଳି ଏକ ଜଟିଳ ମୁହୂର୍ତ୍ତରେ କାନାଡ଼ାର ଏକ କମ୍ପାନୀ ତିଆରି କରିଛି ପ୍ଲାଷ୍ଟିକର ବ୍ୟବହାର କରି ଏକ କାଠ ପରି ଏକ ଜିନିଷର ଉଦ୍ଭାବନ କରିଛି। ଏହି କମ୍ପାନୀ ପ୍ଲାଷ୍ଟିକ ଆବର୍ଜନା ଗୁଡ଼ିକୁ ରିସାଇକେଲ କରି କାଠ ତିଆରି କରୁଛି। କାନାଡ଼ା ସ୍ଥିତ ସ୍କଟିଆ ଠାରେ ଥିବା ଏହି କମ୍ପାନୀ ପ୍ରାୟ 80% ପ୍ଲାଷ୍ଟିକକୁ ରିସାଇକେଲ କରି ଏହାକୁ ଏକ ନୂଆ ରୂପ ଦେଉଛି। ଦର୍ଶକ ବନ୍ଧୁ, କାନାଡ଼ାର ଏହି କମ୍ପାନୀର ନାଁ ରହିଛି ଗୁଡ଼ବୁଡ଼। ଦର୍ଶକ ବନ୍ଧୁ, ଏହି ଗୁଡ଼ବୁଡ଼ କମ୍ପାନୀ ପ୍ଲାଷ୍ଟିକ ଅଳିଆକୁ ଏକ ପ୍ରକାର କାଠ ରୂପ ଦେଉଛି, ଯାହାକୁ ଘର ତିଆରି କାମରେ ବି ଉପଯୋଗ କରାଯାଇପାରିବ। କାଠ ଭଳି ଏଥିରେ ମଧ୍ୟ ଡ୍ରିଲ୍ କରାଯାଇପାରିଥାଏ। ଏଠିକାର ପ୍ରଶାସନ ମଧ୍ୟ ଏପରି ଏକ ଭିନ୍ନ ପ୍ରୟାସ ନେଇ ବେଶ୍ ଖୁସି ଥିବା କହିଛନ୍ତି। ଏହି ଉପାୟରେ ଦୁଇଟି ଫାଇଦା ହେଉଥିବା ଜଣାଯାଇଛି। ଏହି ପ୍ରକ୍ରିୟାରେ ପ୍ଲାଷ୍ଟିକ ଅଳିଆର ସୁବିନିଯୋଗ ହେବା ସହିତ କାଠ ପାଇଁ ଆଉ ଗଛ କାଟିବାକୁ ପଡ଼ୁନାହିଁ। ଗତବର୍ଷ ଡିସେମ୍ବର ମାସରେ ହିଁ ଏହି କମ୍ପାନୀ ନିଜକୁ ଗୁଡ଼ବୁଡ଼ ନାମରେ ନାମିତ କରିଥିଲା। ଗୋଟେ ଗ୍ରୋସରୀ ଷ୍ଟୋର ସହ ମିଶି କେବଳ ପ୍ଲାଷ୍ଟିକ ଉପଯୋଗରେ କମ୍ପାନୀ ଏକ ପାର୍କିଂ ସ୍ଥଳର ନିର୍ମାଣ କରିଛି। କମ୍ପାନୀ ନିକଟକୁ ଦେଶର ବିଭିନ୍ନ ପ୍ରାନ୍ତରୁ ଥଳିରେ ଅଳିଆ ଆବର୍ଜନାକୁ ଭର୍ତ୍ତି କରି ଏକ ନିର୍ଦ୍ଦିଷ୍ଟ ସ୍ଥଳକୁ ଅଣାଯାଇଥାଏ। ବିଭିନ୍ନ ପ୍ରକ୍ରିୟାରେ କାଠ ଭଳି ଏକ ପଦାର୍ଥର ରୂପ ଦେଇଥାଏ ଏହି ଗୁଡ଼ବୁଡ଼ କମ୍ପାନୀ। ଗୁଡ଼ବୁଡ଼ କମ୍ପାନୀର ଉପାଧ୍ୟକ୍ଷ ମାଇକ୍ ଚେସିଙ୍କ ଅନୁଯାୟୀ, ତାଙ୍କ ଦ୍ୱାରା ତିଆରି ହେଉଥିବା ସ୍ୱତନ୍ତ୍ର ପଦାର୍ଥରେ ବେଞ୍ଚ ଠାରୁ ଆରମ୍ଭ କରି ପିକନିକ୍ ଟେବୁଲ ପର୍ଯ୍ୟନ୍ତ ନିର୍ମାଣ କରାଯାଇପାରେ। କାନାଡ଼ା ବାଦ ଅନ୍ୟାନ୍ୟ ଦେଶଗୁଡ଼ିକରେ ବି ଏପରି ପ୍ରୟାସ ଜାରି ରଖିବା ପାଇଁ କମ୍ପାନୀ ତରଫରୁ ଚେଷ୍ଟା କରାଯାଉଛି। ମାଇକ୍ ଚେସିଙ୍କ ଅନୁଯାୟୀ, ଯଦିବା ପ୍ଲାଷ୍ଟିକ ବ୍ୟବହାରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇପାରିବ ନାହିଁ, କିନ୍ତୁ ଏହାକୁ ବିଭିନ୍ନ ରୂପ ଦିଆଯାଇପାରିବ, ଯାହାକି ପରିବେଶ ପ୍ରତି ଅନୁକୂଳ ହେବା ସହିତ ଖର୍ଚ୍ଚକୁ ମଧ୍ୟ କମ୍ କରିପାରିବ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏହି ତଥ୍ୟଟି ବେଶ ଉପଯୋଗୀ ହୋଇଥିବ ତଥା ପ୍ଲାଷ୍ଟିକର ବ୍ୟବହାରକୁ କମ୍ କରିବାକୁ ଏହା ଆପଣଙ୍କୁ ପ୍ରେରଣା ଦେଇଥିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ଟିଏ ଏବଂ ସେୟାର କରନ୍ତୁ, ସାଙ୍ଗମାନଙ୍କୁ ଜଣାନ୍ତୁ ଏବଂ ଆମର ଏହି ଚ୍ୟାନେଲକୁ ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।